ଚାକିରି କରିବାକୁ ପୁଅ ବିଦେଶ ଯାଇଥିଲା। ମା ଭଉଣୀକୁ ଖୁସିରେ ରଖିବାକୁ ହାଡ଼ଭଙ୍ଗା ପରିଶ୍ରମ କରି ଟଙ୍କା ରୋଜଗାର କରୁଥିଲା। ହେଲେ ଆଜି ପୁଅ ବିଦେଶରୁ ଶବ ପାଲଟି ଘରକୁ ଫେରୁଛି। ମା ଭଉଣୀ କାନ୍ଦି କାନ୍ଦି ମାଟିରେ ଗଡ଼ି ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଗାଁକୁ ପୁଣି ଫେରିଲା ଦାଦନ ଶ୍ରମିକଙ୍କ ମୃତ ଶବ। ବାହୁନି ବାହୁନି କାନ୍ଦୁଛନ୍ତି ମା ଓ ବାପା ଭଉଣୀ। ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ବିଗତ କିଛି ମାସ ମଧ୍ୟରେ 5ରୁ 6 ଜଣ ଦାଦନଙ୍କ ଶବ ଭିଟାମାଟିକୁ ଫେରିଥିବା ବେଳେ ପୁଣି ଏକ ଅଙ୍ଗ ଯୋଡ଼ି ହୋଇଛି। କୋକସରା ବ୍ଲକ ଆମପାଣି ଥାନା ଗୋତମୁଣ୍ଡା ଗ୍ରାମ ପଞ୍ଚାୟତର ପ୍ରେମ ମାଝୀ ଗତ କିଛି ମାସ ତଳେ ଦାଦନ ଖଟିବାକୁ ବାଙ୍ଗାଲୋର ଯାଇଥିଲେ। ସେଠାରେ ସେମାନେ ଚେଲୁର ଥାନା ଗୁଣ୍ଟୁର ଜେକନାଲି ନିକଟରେ ଏକ ଇଟାଭାଟି ମାଲିକ ଗଙ୍ଗାଧର ସେଠଙ୍କ ନିକଟରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ହେଲେ କେମିତି ମୃତ୍ୟୁ ହେଲା, କିଏ କିଛି ଜାଣିପାରିଲେ ନାହିଁ। ଏହା ହତ୍ୟା ନା ଷଡ଼ଯନ୍ତ୍ର, ସନ୍ଦେହ ଘେରରେ। ମୃତ୍ୟୁ ପରେ ଠିକା ସଂସ୍ଥା ଏକ ଆମ୍ବୁଲାନ୍ସ ଯୋଗେ ମୃତ ଦାଦନ ଶ୍ରମିକଙ୍କ ଶବ ଗାଁକୁ ପଠାଇଥିବା ବେଳେ ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଗତ 2-3 ମାସ ମଧ୍ୟରେ କୋକସରା ବ୍ଲକରେ ବାରମ୍ବାର ଦାଦନ ଶ୍ରମିକଙ୍କ ମୃତ ଶ୍ରମିକ ଫେରୁଥିବା ବେଳେ ଜିଲ୍ଲା ଶ୍ରମ ବିଭାଗ ଘଟଣାକୁ ଗୁରୁତ୍ୱ ଦେଇ ଦାଦନ ଚାଲାଣ କରିବା ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ମତ ପ୍ରକାଶ ପାଇଛି। କୋକସରାରୁ କ୍ଷେତ୍ରମୋହନ ନାଗଙ୍କ ରିପୋର୍ଟ, ନିରପେକ୍ଷ।